ଯେତେ ଅଧିକ ପିଲା ଜନ୍ମ କରିବେ, ମିଳିବ ସେତିକି ଅଧିକ ଟଙ୍କା। ତୃତୀୟ ସନ୍ତାନ ପାଇଁ 30,000, ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା। ସରକାର ସିଧା ହାତରେ ଦେବେ ଟଙ୍କା। କିଛି ଏପରି ରାଜ୍ୟର ଲୋକଙ୍କ ପାଇଁ ବମ୍ପର ଅଫର ଦେଇଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ରପ୍ରଦେଶରେ ଯେଉଁ ପରିବାରର ଅଧିକ ସନ୍ତାନ ଅଛନ୍ତି, ସେମାନେ ଏବେ ସରକାରଙ୍କ ଠାରୁ ନଗଦ ପୁରସ୍କାର ପାଇବେ। ରାଜ୍ୟ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶନିବାର ଏକ ସାଧାରଣ ସଭାରେ ନିଜେ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିବାରଗୁଡ଼ିକୁ ତୃତୀୟ ସନ୍ତାନ ଜନ୍ମ ପାଇଁ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ଜନ୍ମ ପାଇଁ 40,000 ଟଙ୍କା ତୁରନ୍ତ ଆର୍ଥିକ ସହାୟତା ମିଳିବ। ପୂର୍ବରୁ ମାର୍ଚ୍ଚ 2025ରେ ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଥିଲେ ଯେ ସେ କେବଳ ଦ୍ୱିତୀୟ ସନ୍ତାନ ଜନ୍ମ ପାଇଁ 25,000 ଟଙ୍କା ପ୍ରଦାନ କରିବାକୁ ବିଚାର କରିବେ। ତଥାପି ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟକୁମାର ଯାଦବ ଘୋଷଣା କରିଥିଲେ ଯେ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ତୃତୀୟ ଏବଂ ଚତୁର୍ଥ ସନ୍ତାନ ଜନ୍ମ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନାଇଡୁ ରାଜ୍ୟରେ ଜନ୍ମହାର ହ୍ରାସ ପାଇବା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏକ ସ୍ଥିର ଜନସଂଖ୍ୟା ବଜାୟ ରଖିବା ପାଇଁ ପ୍ରତ୍ୟେକ ମହିଳା ହାରାହାରି ଭାବରେ 2.1 ସନ୍ତାନ ଜନ୍ମ କରିବା ଜରୁରୀ। ତଥାପି ଆନ୍ଧ୍ରପ୍ରଦେଶରେ ଏହି ହାର ନିରନ୍ତର ହ୍ରାସ ପାଉଛି, ଯାହା ଭବିଷ୍ୟତରେ ରାଜ୍ୟର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ସେ କହିଛନ୍ତି ଯେ ଆଜିକାଲି ଭଲ ଆୟ ହେବା ସତ୍ତ୍ୱେ ଲୋକମାନେ କେବଳ ଗୋଟିଏ ସନ୍ତାନ ଜନ୍ମ କରିବାକୁ ପସନ୍ଦ କରୁଛନ୍ତି। ଅନେକ ଲୋକଙ୍କର ପ୍ରଥମ ପୁଅ ନ ହେଲେ ସେମାନେ କେବଳ ଦ୍ୱିତୀୟ ସନ୍ତାନ ଜନ୍ମ କରିବା ପାଇଁ ଚିନ୍ତା କରୁଛନ୍ତି। ଏହି ଚିନ୍ତାଧାରା ଜନ୍ମସଂଖ୍ୟା ବୃଦ୍ଧିକୁ ରୋକିଛି। ତେଣୁ ସରକାର ଏଣିକି ପିଲା ଜନ୍ମ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇବେ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଜନସାଧାରଣଙ୍କ ଧାରଣାକୁ ସମ୍ବୋଧିତ କରି କହିଛନ୍ତି ଯେ ଲୋକମାନେ ପ୍ରାୟତଃ ପିଲାମାନଙ୍କୁ ବୋଝ ବୋଲି ଭାବନ୍ତି, କିନ୍ତୁ ଏହି ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ପିଲାମାନେ ପ୍ରକୃତରେ ଦେଶ ଏବଂ ପରିବାର ପାଇଁ ଏକ ସମ୍ପତ୍ତି। ଭବିଷ୍ୟତରେ ଏମାନେ ଲାଭ ଆଣିଥାନ୍ତି। ସେ କହିଛନ୍ତି ଯେ ସେ ତାଙ୍କ ନୀତି ମାଧ୍ୟମରେ ଏହାକୁ ସତ ପ୍ରମାଣିତ କରିବେ। ଏବେ ସମାଜକୁ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଏକାଠି କାମ କରିବାକୁ ପଡ଼ିବ ବୋଲି କହି ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।